सफेद वाला इंडिया, हाँ, ये लाल वाला म्यांमार।
ହଁ, welcome to India Myanmar border. ଆଉ ଆଜି ଆମେ କ୍ୟାମ୍ପିଂ କରିଥିଲୁ State Bank of India office ସାମ୍ନାରେ। ଦେଖିପାରୁଥିବେ ଆମର କ୍ୟାମ୍ପିଂ ସାଇଟ୍ ଏଇଟା। ପାଜି ସେଠି ତାଙ୍କର ମୋବାଇଲ ଚାର୍ଜ କରୁଛନ୍ତି। ସବୁ ସିଷ୍ଟମ୍ ରେଡ଼ି। ତ ଚାଲନ୍ତୁ ଦେଖିବା ଆଜି ଇଣ୍ଡିଆ ମିଆଁମାର ବର୍ଡର କେଉଁ ଟାଇପ୍ର ଅଛି। ଠିକ୍ ଅଛି, ତ ଚାଲ, let's go. ଏଠିକାର ଲୋକମାନେ ପୁରା ଅଜୀବ ରିଆକ୍ଟ କରୁଛନ୍ତି। ସବୁ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବ, ଠିକ୍ ଅଛି? ତ ଚାଲ, ବ୍ଲଗ୍ କଣ୍ଟିନ୍ୟୁ କରିବା। ବାହାରେ ଦେଖିପାରୁଥିବେ ମିଆଁମାର ଜନତା ତାଙ୍କର ବଜାର ବସେଇଛନ୍ତି। ସେଠି ଚା, ବିସ୍କୁଟ, ସବୁ ଫାଷ୍ଟଫୁଡ଼ ଆଇଟମ୍ ବିକୁଛନ୍ତି। ଆଉ ସେ ଲୋକଟା ଦେଖନ୍ତୁ, ତାର ହାତ ଗୋଟେ ନାହିଁ, ସେ ବସିକି ସେଠି ସିଗାରେଟ୍ ପିଉଛି। ତ ବାଇକ୍ ଏଠି ଆମର ରେଡ଼ି। ହଁ, ବାହାରେ ଦେଖିପାରୁଥିବେ ଲୋକମାନେ ସବୁ ଅଜୀବ ନଜରରେ ଦେଖୁଛନ୍ତି, ପୁରା ସକ୍ ହେଇକି ଅଛନ୍ତି ସବୁ। କୁଆଡ଼ୁ ଆସିଲେ, କ'ଣ କଲେ, କିଛି ବୁଝିପାରୁନାହାନ୍ତି। ସଡ଼ନ୍ ଏଣ୍ଟ୍ରି କଲୁ ନା ରାତିରେ, ତ ସମସ୍ତେ ସକ୍ ହେଇକି ଅଛନ୍ତି। ସେ ଯେଉଁ ଗେଟ୍ଟା ଅଛି, ଗେଟ୍ ସେପାରକୁ ମିଆଁମାର। ତ ଚାଲ ପ୍ୟାକିଂ କରିଦେବା, ତାପରେ ଦେଖିବା ବର୍ଡ଼ର କେଉଁ ଟାଇପ୍ର ରହିଛି। ଭିତରକୁ ଯଦି ପଶିବା ପାଇଁ ଦେବେ, ତାହେଲେ ଭିତରକୁ ବି ପଶିବା। ଫିଲହାଲ ମୋ ହାତରେ ଏବେ ଅଛି ଦୁଇଟା ଚେୟାର। ଆଉ ପାଜିଙ୍କ ବୁଲେଟ୍ ଦେଖିପାରୁଥିବେ, ଆଉ ମୋ ବାଇକ୍ ଦେଖିପାରୁଥିବେ। ୱାଓ, ଚାଲ, let's go. Sir ଆମର ପଞ୍ଜାବର, ସେମାନେ ସେ ଭିତରେ ରହିବା ପାଇଁ ପରମିସନ୍ ଦେଇଥିଲେ। ଆଉ ଦେଖନ୍ତୁ ଲୋକମାନଙ୍କ ରିଆକ୍ସନ୍ ଦେଖନ୍ତୁ ଭାଇ, ଲୋକମାନଙ୍କୁ ଟିକେ ଦେଖନ୍ତୁ, ମାନେ ଏଠିକା ଲୋକମାନଙ୍କୁ ଦେଖନ୍ତୁ। ପ୍ରାୟତଃ ଚେହେରା ମିଆଁମାର ଭଳିଆ ଲାଗୁଛି, କିନ୍ତୁ ଏଗୁଡ଼ା ସବୁ ଆମର ଇଣ୍ଡିଆର ଲୋକ ଗୁଡ଼ା ଦେଖିପାରୁଥିବେ। ଆଉ ସେ ଯେଉଁ ସାମାନ ନେଇକି ଆସିଛନ୍ତି, ସେଇଟା ମିଆଁମାରରୁ ଆସିଛି। Republic of the Union of Myanmar ସାମ୍ନାରେ ଦେଖିପାରୁଥିବେ। ଆଉ ସେଠି ଆମର ଫୌଜି ଭାଇମାନେ ଡ୍ୟୁଟି କରୁଛନ୍ତି, ଆମର ଇଣ୍ଡିଆନ୍ ଆର୍ମି ମାନେ। ତ ଚାଲନ୍ତୁ ଟିକେ ଭିତରୁ ବୁଲିକି ଆସିବା। ତା ପୂର୍ବରୁ ସାଇଡ଼୍ରେ କ'ଣ କ'ଣ ଅଛି ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ ମିଆଁମାରର ବାଇକ୍, ତାର କ୍ଲଚ୍ ନାହିଁ, ବ୍ରେକ୍ ନାହିଁ, କିଛି ନାହିଁ, ଖାଲି ଜଷ୍ଟ ଚାଲିଛି। ଦେଖିପାରୁଥିବେ କିଛି ଏଇ ଟାଇପ୍ର ଅଛି ସକାଳର ମାହୋଲ। ବାଇକ୍ ଗୋଟେ 800 ଟଙ୍କା ରେଟ୍ ନିଅନ୍ତି ମିଆଁମାର ଭିତରେ ବୁଲେଇବା ପାଇଁ, କାରଣ ଏଠୁ ମିଆଁମାର 10 କିଲୋମିଟର ଯାଏ ଆରାମସେ ବାଇକ୍ରେ ବୁଲି ହେବ। କିନ୍ତୁ ଇଣ୍ଡିଆନ୍ ବାଇକ୍ ସେଠି ଆଲାଉ ନାହିଁ, ବାସ୍ ମିଆଁମାରର ବାଇକ୍ ହେଇଥିବା ଦରକାର। ଆଉ ସେଠି କ'ଣ ଗେମ୍ ଖେଳୁଛନ୍ତି ବୋଟଲ ଠିପିକୁ ନେଇକି, ତ ଚାଲନ୍ତୁ ଦେଖିବା କ'ଣ ଖେଳୁଛନ୍ତି ସେଠି। ଚେସ୍ ଖେଳୁଛନ୍ତି ବୋଟଲ ଠିପିରେ। कौन सा गेम है ये? ଚେସ୍। ଆଚ୍ଛା, ସ୍ପାନିଶ। ଓକେ, ସ୍ପାନିଶ ଚେସ୍ ଖେଳୁଛନ୍ତି ବୋଟଲ ଠିପିରେ। ସେଠି ବି ଖେଳୁଛନ୍ତି, ଦେଖିପାରୁଥିବେ। ଭାଇ, ତ ଚାଲ ଭିତର ଆଡ଼େ ଟିକେ ଯିବା ବୁଲିବା ପାଇଁ, ଦେଖିବା ଭିତରର ମାହୋଲ କେଉଁ ଟାଇପ୍ର ରହୁଛି। ଫିଲହାଲ ଆମକୁ ତ କିଛି ପରମିସନ୍ ଦରକାର ନାହିଁ, ବାସ୍ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ। ଚାଲ ଏବେ ବର୍ଡ଼ର ଭିତରକୁ ପ୍ରବେଶ କରିବା, ମାନେ ଅଫିସିଆଲି ମିଆଁମାରକୁ ଯିବା ଆମେ। ଦେଖିପାରୁଥିବେ ଏଠି ଫୌଜି ଭାଇମାନେ ଅଛନ୍ତି। ତ ସାମାନ ନେଇକି ଆସୁଛନ୍ତି, ସେମାନେ ମିଆଁମାରରୁ ନେଇକି ଆସୁଛନ୍ତି। ଆଉ ସେଠି ବଜାର ଲାଗିବ, ସେ ବଜାରରେ ସେମାନେ ବିକ୍ରି କରିବେ। ତ ଚାଲ, ଦେଖିପାରୁଥିବେ ବର୍ଡ଼ର କିଛି ଏଇ ଟାଇପ୍ର। ସେ ଛୁଆଟାକୁ ଦେଖନ୍ତୁ, ପୁରା ସକ୍ ହେଇକି ଯିବା। ଆଉ ଓକେ, ଆଉ ଏଠିକାର ଲୋକମାନେ କମ୍ପଲସରି ମାନେ ପାନ ଖାଉଥିବେ। ଆମ ଏରିଆରେ ତ ପାନ କୁହନ୍ତି, ଏ ଏରିଆରେ କ୍ୱାଇ କ୍ୱାଇ ବୋଲି କୁହନ୍ତି। ଆଉ ସମସ୍ତେ ଚୁବଉଥିବେ, ଝିଅ ପୁଅ ସମସ୍ତେ ଚୁବଉଥିବେ। ତ ଚାଲ, ଗୁଡ଼୍ ମର୍ଣ୍ଣିଂ ସାର୍। ଚାଲ, ଫିଲହାଲ ଆମେ ଅଫିସିଆଲି ଏଣ୍ଟର କଲେ ଜିରୋ ଲାଇନ୍। ମାନେ ଏବେ ମୁଁ ଯେଉଁ ରାସ୍ତାରେ ଚାଲୁଛି ନା ଏଟା ଇଣ୍ଡିଆରେ ଯିବ ନା ଏଟା ମିଆଁମାରରେ ଯିବ, ଏଟା ଜିରୋ ଲାଇନ୍ ବୋଲି କୁହନ୍ତି। ଦେଖିପାରୁଥିବେ ଏଠି ଜିରୋ ଲାଇନ୍ରେ ବି କିଛି କିଛି ଜିନିଷ ବିକ୍ରି ହେଉଛି। ଲୋକ ଗୁଡ଼ା ଯେଉଁ ଆସୁଛନ୍ତି, ଏଗୁଡ଼ା ସବୁ ମିଆଁମାରରୁ ଆସୁଛନ୍ତି, ଦେଖିପାରୁଥିବେ। ମଝିରେ ଯେଉଁ ନଦୀଟା ଦେଖାଯାଉଛି, ଏଇଟା ଇଣ୍ଡିଆ ମିଆଁମାର ବର୍ଡ଼ର, ଦେଖିପାରୁଥିବେ। ପାଣି ଫିଲହାଲ ଏବେ କମ୍ ଅଛି। Republic of the Union of Myanmar, ସେଠି ତାଙ୍କର ମିଆଁମାର ଫ୍ଲାଗ ଲାଗିଛି, ଦେଖିପାରୁଥିବେ। ସେ ଲୋକ ଗୁଡ଼ା ସବୁ ମିଆଁମାରରୁ ଆସୁଛନ୍ତି ଏପଟେ ବୁଲିବା ପାଇଁ। ଛୁଆ ଗୁଡ଼ା ସ୍କୁଲ ବି ଯାଉଛନ୍ତି ଆମ ଇଣ୍ଡିଆ ସାଇଡ଼କୁ ବୋଧେ। ଫୌଜି ଭାଇ, ସେ ଭିତରକୁ 10 କିଲୋମିଟର ଯାଏ ଯାଇ ହେବ, କିନ୍ତୁ ଆମର ଇଣ୍ଡିଆନ୍ ବାଇକ୍ ନେଇକି ଯାଇ ହେବ ନାହିଁ ସେଠି। ତାଙ୍କର ଲୋକାଲ୍ ବାଇକ୍ ହେବା ଦରକାର। ଆଉ ଲୋକାଲ୍ ବାଇକ୍ ରେଣ୍ଟ 800 ଟଙ୍କା। ସେ ଭିତରେ ଗୋଟେ ଲେକ୍ ଅଛି, ତ ଆମେ ଯିବା ନାହିଁ ସେପଟେ, ବାସ୍ ସେଇଠୁ ରିଟର୍ନ ନେଇକି ପଳେଇବା। କାରଣ ସେପଟେ ସେଠି ଦେଖିପାରୁଥିବେ, ସେଠି ମିଜୋରାମର ଗାଡ଼ି ଗୋଟେ ଛିଡ଼ା ହେଇଛି, ବୋଲେରୋ କ୍ୟାମ୍ପରଟା। ତ ଚାଲ ଟିକେ ଫଟୋ ସୁଟ୍ କରିଦେବା। ଦେଖିପାରୁଥିବେ ଏମାନେ ସବୁ ଏବେ ଯାଉଛନ୍ତି ଅଫିସିଆଲି ମିଆଁମାରକୁ। ଛୁଆ ଗୁଡ଼ା ଆସୁଛନ୍ତି ମିଆଁମାରରୁ ଆମର ଇଣ୍ଡିଆନକୁ ପାଠ, ଛୁଆ ଗୁଡ଼ା ଦେଖିପାରୁଥିବେ ମିଆଁମାରରୁ ଆସୁଛନ୍ତି ଆମର ଇଣ୍ଡିଆକୁ ପାଠ ପଢ଼ିବା ପାଇଁ। ହାଇ। ଏଠି ଦେଖିପାରୁଥିବେ ବର୍ଡ଼ର ଜିରୋ ଲାଇନ୍ରେ ଏଠି ଆମର ମାଉସୀମାନେ ଜିନିଷ ବିକ୍ରି କରୁଛନ୍ତି। क्या है ये?
What is this? Hindi? अब हाँ, क्या है ये?
20 rupees.
20 rupees, okay.
है क्या?
ये 50 rupees.
क्या क्या है ये?
ओ नहीं, अपने खाने लायक नहीं।
नहीं।
पता नहीं क्या है।
पता नहीं କଣ ବିକ୍ରି କରୁଛନ୍ତି।
ये क्या है?
What is this?
Amla.
Amla. ଓ, ଏଗୁଡ଼ା ଦେଖିପାରୁଥିବେ, ଆମଳା ବିକ୍ରି କରୁଛନ୍ତି ଭାଇ।
ਦੇਖੋ ਜੀ, ਔਲੇ ਉਬਾਲ ਕੇ ਤੇ ਲੂਣ ਮਿਰਚ ਪਾ ਕੇ ਤੇ ਉਹ ਵੇਚਦੇ ਪਏ ਨੇ ਜ਼ੀਰੋ ਲਾਈਨ ਤੇ। ਇਹ ਬਰਮਾ ਵਾਲੇ ਲੋਕ ਨੇ, ਇਹ ਜ਼ੀਰੋ ਲਾਈਨ ਹੈ।
ଆମଳାରେ
ਜਿੱਥੇ ਬੈਠੀ ਹੈ, ਜ਼ੀਰੋ ਲਾਈਨ ਤੇ ਬੈਠੀ ਹੈ।
ଆମଳାରେ ଲୁଣ ମିର୍ଚି ମିଶେଇକି ବିକ୍ରି କରୁଛନ୍ତି, ଦେଖିପାରୁଥିବେ ଜିରୋ ଲାଇନରେ। प्राइस कितना है? How much? 15?
50, 50 ਰੁਪਏ।
15?
50।
15।
50।
50 या 15? 15।
50।
ହଁ, 50 ଟଙ୍କା ପର ପ୍ୟାକେଟ୍। ଦେଖିପାରୁଥିବେ, ଜିରୋ ଲାଇନରେ ବିକ୍ରି କରୁଛନ୍ତି।
अभी जाएंगे मणिपुर।
रिवेल आपको जाना है।
हाँ?
रिवेल आपको जाना है।
हाँ।
रिवेल।
नहीं, इधर नहीं जाने का।
इधर से निकल जाएंगे। ठीक है। ଏଠି ବିକ୍ରି କରୁଛନ୍ତି କୁଆଇ ପାନ, ଦେଖିପାରୁଥିବେ। ସବୁ ବେପାର ବାଣିଜ୍ୟ ଜବରଦସ୍ତ ଚାଲିଛି, ମାନେ ମିଆଁମାରରୁ ଆଣିକି ଲୋକମାନେ ଆମର ଇଣ୍ଡିଆରେ ବିକ୍ରି କରୁଛନ୍ତି। ଦେଖିପାରୁଥିବେ, ଛୁଆମାନେ ସବୁ ଆମର ସ୍କୁଲ ଯାଉଛନ୍ତି। ସେ ମଉସାକୁ ଦେଖନ୍ତୁ, କେତେ ଗୁଡ଼ିଏ ବୋହିକି ନେଇକି ଆସୁଛି, ମାନେ କାନ୍ଧରେ କେତେ ଲୋଡ଼ ନେଇକି ଆସୁଛି ସେ ମିଆଁମାରରୁ। ସେମାନେ ସେପଟୁ ଅଣ୍ଡା ନେଇକି ଆସନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟ ପୁରା ଚାଲିଛି, ମାନେ ସେପଟୁ ଆଣିକି ପ୍ରାୟ ଜିନିଷ ଏପଟେ ବିକ୍ରି କରୁଛନ୍ତି, ମାନେ ମିଆଁମାରରୁ ଆଣିକି ପ୍ରାୟ ଜିନିଷ ଆମ ଇଣ୍ଡିଆରେ ବିକ୍ରି କରୁଛନ୍ତି। ଆଉ ଏ ନଦୀଟା ବର୍ଡ଼ର, ନଦୀ ଏପଟକୁ ଇଣ୍ଡିଆ, ନଦୀ ଏପଟକୁ ମିଆଁମାର, ମାନେ ନଦୀଟା ବର୍ଡ଼ର, ନଦୀ ଏପଟକୁ ଇଣ୍ଡିଆ, ନଦୀ ଏପଟକୁ ମିଆଁମାର। ଆଉ ମୁଁ ଏବେ ଅଛି ଅଫିସିଆଲି ଜିରୋ ଲାଇନ୍ରେ, ମାନେ ନା ମିଆଁମାର ଅଛି ନା ଇଣ୍ଡିଆରେ ଅଛି, ପୁରା ମଝିରେ ଅଛି, ସେଣ୍ଟରରେ ଅଛି। ଦେଖିପାରୁଥିବେ ମୋ ପଛପଟେ ନଦୀ। ଛୁଆ।
हाँ।
मैं ओडिशा से।
उड़ीसा?
ओडिशा, ओडिशा, हाँ।
हाँ।
आप कहाँ से हो?
मैं तो यहाँ पे।
मिजोरम।
हाँ।
हाँ, अच्छा, ठीक है। मैं उड़ीसा और वो जो भाई और ये भाई पंजाब, पंजाब।
तो सरदार जी। पंजाब।
पंजाब।
और सरदार जी का बोला है।
हाँ, पंजाब उड़ीसा साथ में मिलके घूम रहे हैं। हाँ, चलो। ये जो बच्चा पढ़ने के लिए जाते हैं, वो म्यांमार का ही या इंडिया का है?
वो तो ये कलर देखो, सफेद वाला, सफेद वाला इंडिया, ये लाल वाला म्यांमार।
अच्छा, जो लाल ड्रेस पहन रहे हैं वो म्यांमार का है?
वो तो।
हाँ, ठीक है, ओके। ମାନେ ଯେଉଁ ଲାଲ ଡ୍ରେସ୍ ପିନ୍ଧିଛନ୍ତି ସେମାନେ ମିଆଁମାରର, ଆଉ ଯେଉଁ ସଫେଦ ବାଲା ଆମର ଇଣ୍ଡିଆର। ଏଠି ଦେଖ, ଭାଇମାନେ ଟ୍ୟାକ୍ସି ପାଇଁ ଜଗିଛନ୍ତି। ସେ ଭିତରେ ଗୋଟେ ଲେକ୍ ଅଛି। ଯଦି କିଏ ଲେକ୍ ବୁଲିବା ପାଇଁ ଚାହୁଁଛ, ଏ ଭାଇମାନଙ୍କୁ କଣ୍ଟାକ୍ଟ କରିବ ଆସିକି। ପର ବାଇକ୍ 800 ଟଙ୍କା ନେବେ ଆଉ ସେ ଭିତରୁ ବୁଲେଇକି ନେଇକି ଆସିବେ।
ବାଂଲାଦେଶ।
ଏଇଟା ଦେଖିପାରୁଥିବେ, ଆମ ଇଣ୍ଡିଆ ସାଇଡ଼ର ମାର୍କେଟ ବସିଛି। ଏଠି ବିକ୍ରି ହେଉଛି ଆମର ସେଉ, କମଳା, ପାନ, ସେଠି ଡ୍ରେସ୍। ଆଉ ଏଇଟା ଆମର ଟ୍ୟାକ୍ସି ଷ୍ଟାଣ୍ଡ ଇଣ୍ଡିଆର, ଦେଖିବା। ତ ଚାଲ ଆଗକୁ ଯିବା, ଆଗରୁ ଟିକେ ବୁଲି ଆସିବା, ଆଗରେ କ'ଣ କ'ଣ ଅଛି ଟିକେ ଦେଖିବା। ଚାଲ, let's go. ଏପଟେ ଏଠି ଦେଖିପାରୁଥିବେ ଜୁତା ବିକ୍ରି ହେଉଛି। ଏମାନେ ତ ହିନ୍ଦୀ ବୁଝିପାରନ୍ତି ନାହିଁ, ନା ଇଂଲିଶ ବୁଝୁଛନ୍ତି ନା ହିନ୍ଦୀ ବୁଝୁଛନ୍ତି। ତ ୟାଙ୍କ ସହିତ କଥା ହେଇକି କ'ଣଟା ବୁଝେଇବି ଆଉ ସେମାନଙ୍କୁ ଯେ ତାଙ୍କ ସହିତ କଥା ହେବି? ଦେଖିପାରୁଥିବେ, ଖାଲି ମୁଁ ଦେଖିପାରୁଥିବେ, ଏଠି ସବୁ ଲେଡ଼ିଜ୍ ମାନଙ୍କର ଜିନିଷ ବିକ୍ରି ହେଉଛି, ଟଏଜ୍ ବିକ୍ରି ହେଉଛି ବର୍ଡ଼ର ଲାଇନ୍ରେ, ଆଉ କପଡ଼ା, କପଡ଼ା, କପଡ଼ା। ଆଉ ସେଠି ଫାଷ୍ଟଫୁଡ଼୍ ମିଳୁଛି। କିଏ ଯଦି ନାସ୍ତା କରିବା ପାଇଁ ଚାହିଁବ, ଆରାମ ସେଠି ନାସ୍ତା କରିପାରିବ। ଓକେ। ଏଠିକା ଲୋକମାନେ ବହୁତ ଫ୍ରେଣ୍ଡଲି, ମାନେ କେହି କ'ଣ କହିବ, ଏତେ ଜଲ୍ଦି ରାଗନ୍ତି ନାହିଁ। ମିଜୋରାମର ଲୋକମାନେ ପୁରା ପିସଫୁଲ୍, ପୁରା ଶାନ୍ତି, ନର୍ମାଲ ବିହେଭିଅର ସମସ୍ତଙ୍କର। ଦେଖିପାରୁଥିବେ, ଏଇଟା ଗୋଟେ ହୋଟେଲ ଅଛି, ସେଟା ଗୋଟେ କ'ଣ ଅଫିସଟା ଅଛି ସେଠି, ଇମ୍ପୋର୍ଟ ଏକ୍ସପୋର୍ଟ ହୋଲ୍ଡର ଆସୋସିଏସନ୍ ମିଜୋରାମ। ଦେଖିପାରୁଥିବେ, ଏଇଭଳିଆ କିଛି ଅଛି ଆମର ବର୍ଡ଼ର। ଆଉ ସେଇଟା ଦେଖନ୍ତୁ, ସେଇଟା ଗୋଟେ ସିଟି। ସେ ସିଟିଟାର ନାଁ କ'ଣ I don't know, ମୁଁ ଜାଣିନି। ଦେଖିପାରୁଥିବେ, ଯେଉଁ ବାଇକ୍ଟା ଯାଉଛି ଏଇଟା ମିଆଁମାରର ବାଇକ୍। ୱାଓ, ସେ ଲୋକଟାକୁ ଦେଖନ୍ତୁ, ସେଠି ସେ ରୋଲ୍ କରୁଛି। ଓକେ, हाँ, हो गया। आपका नाम क्या है?
वो तो माँ।
नाम क्या है आपका?
माँ।
नाम क्या है?
माँ।
माँ। आपका नाम क्या है?
माँ।
उनका नाम क्या है?
एक ही।
एक ही नाम है। ଓକେ। ଏ ଦୁଇ ଜଣଙ୍କର ଗୋଟେ ନାଁ, ମାନେ ଗୋଟେ ନାଁରେ ଦୁଇ ଜଣ ବୁଲୁଛନ୍ତି ଏଠି।
फिर भी क्यों वो तो देख नहीं सकता?
नहीं देख सकता। वो तो निकालेगा ना, वो खून मांगेगा, खून चाहिए उसको। बकरी सकरी किसी का गर्दन काटते हैं, वो निकालने के बाद किसी न किसी को काटना पड़ेगा, इसलिए वो नहीं निकालते। उनका वो है ना, वो मांगते हैं, वो छूने भी नहीं देता, हमें भी छूने नहीं देता।
देखने के लिए।
देखने के लिए दूर से देख सकते हैं, लेकिन नहीं, टच नहीं कर सकता, कोई भी टच नहीं करता, हम भी टच नहीं कर सकते।
लेकिन अंदर में देख सकता है? क्यों? लेकिन मैं टच नहीं होगा।
नहीं।
मैं टच नहीं, वो लोग को उठा
नहीं, वो निकालेंगे ना, निकालेंगे तो खून चाहिए।
यो।
बाहर निकालेगा तो किसी का किसी को काटना पड़ेगा।
ओ।
नहीं तो वो अंदर ही रहता। ହଁ, ସେ ସର୍ଦ୍ଦାରଜୀଙ୍କ ତଲବାର ଦେଖିବି ବୋଲି କହୁଥିଲେ, କିନ୍ତୁ ୟାଙ୍କୁ ଦେଖାଇବା ପାଇଁ ଦେବେନି ସେମାନେ, କାରଣ ଆମକୁ ତ ଛୁଇଁବା ପାଇଁ ଦେଉନାହାନ୍ତି, ଏମାନଙ୍କୁ କ'ଣ ଦେବେ? ତ ଚାଲ, ଆଗକୁ ମାଡ଼ିଯିବା, ଆଗରେ ଦେଖିବା ଆଉ କ'ଣ କ'ଣ ଅଛି। ଆମେ ଥିଲୁ ସେ ଘର ଭିତରେ, ସେଠି SBI ବ୍ୟାଙ୍କଟା ଅଛି, ସେ ବ୍ୟାଙ୍କ ଭିତରେ ଆମେ କ୍ୟାମ୍ପିଂ କରିଥିଲୁ ଆଜି ରାତି। ତ ଚାଲ, ସେପଟେ ଟିକେ ମାର୍କେଟ ଆଡ଼ୁ ବୁଲିକି ଆସିବା, ଟିକେ ମାର୍କେଟରେ କ'ଣ କ'ଣ ଅଛି ଟିକେ ଦେଖିବା। ସେପଟେ ଅଣ୍ଡା ମଣ୍ଡି ଲଗାଉଛନ୍ତି, ଆଉ କିଛି ସମୟ ପରେ ବେପାରୀ ଆସିକି ସେଠୁ ଅଣ୍ଡା କିଣି ନେଇକି ଆଉ କେଉଁ ଅଲଗା ଜାଗାରେ ବିକ୍ରି କରିବେ। ତ ଚାଲ, ଏପଟେ ଦେଖିବା, ଏପଟେ କ'ଣ କ'ଣ ସବୁ ଅଛି। ତ ଚାଲ, ZRT ZRT। ଫିଲହାଲ ଏବେ ତ କିଛି ବି ନାହିଁ ଏଠି। ରାତିରେ ଏଠି ଆମେ ଯେତେବେଳେ ଆସିଲୁ, ରାତିରେ ଏଠି ହାଟ ବସିଥିଲା। ଏବେ ତ କିଛି ନାହିଁ, ଧୀରେ ଧୀରେ ହାଟ ବସିଲାଣି। ଆଉ କିଛି ସମୟ ଭିତରେ ଏଗୁଡ଼ା ସବୁ ରେଡ଼ି ହେଇଯିବ। ଦେଖିପାରୁଥିବେ, ଜିନିଷ ଏଠି ବହୁତ ଶସ୍ତା। ଦେଖିପାରୁଥିବେ, ସେଗୁଡ଼ା ସବୁ ଅଣ୍ଡା, ଏଗ୍, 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 ଏଗ୍। ତ ଫାଇନାଲି ଟାଇମ୍ ହେଇଗଲା ଜାଗା ଛାଡ଼ିବାର। ତ ଚାଲ, ଜାଗା ଛାଡ଼ିକି ପଳେଇବା ନେକ୍ସଟ ଲୋକେସନକୁ ଆମେ। ତ ଚାଲ, ଜାଗା ଛାଡ଼ିଦେବା। ବାଏ ବାଏ ବାଜି, ଆଗରେ ଚାଲ, ବାଏ ବାଏ। ତ ଚାଲ, let's go. ଆମେ ଏବେ ଯିବା ମଣିପୁର, let's go. ଅଛି ଆଇଜଲ ସିଟିରେ। ତ ଭାଇ ପାଇଁ ଟ୍ୟାକ୍ସି ବନ୍ଦୋବସ୍ତ କରୁଛୁ। ଏ ଟ୍ୟାକ୍ସିଟା କହୁଛନ୍ତି ଆଇଜଲକୁ 5500।
अभी नेक्स्ट वाला देखो, नेक्स्ट सुमो।
ନେକ୍ସଟ ସୁମो नहीं है, ନେକ୍ସଟ ସୁମो देख रहे हैं। ନେକ୍ସଟ ସୁମो ଦେଖୁଛୁ, ଯଦି ମିଳିଲା ତ ଭଲ କଥା, ନହେଲେ କ'ଣ ଗୋଟେ ଯୁଗାଡ଼ ଲଗେଇବା ଆଉ।
Sumo chu awm tawh lo ang tawh. Ai lo chuan 12 ah 12 chhuak.
कितना बजे आएगा?
12 बजे निकलने वाला तो है, होगा।
है ना?
है, मिल जाएगा ना?
मिल जाएगा।
पक्का, कंफर्म? बढ़िया गुरु।
ये तो पहले उससे बात करना पड़ेगा या फिर तो रुकना पड़ेगा यहाँ पे?
यहाँ रुकना पड़ेगा।
अच्छा, रुकना पड़ेगा।
जब आएगा तब।
ठीक है।
लोग।
तो यहाँ पे आएगा ना?
यहाँ रुको, उसके बाद आएगा तब बात करके चला जाओ।
ठीक है, उनसे बात हो गया ना आपका?
नहीं, मेरा सुमो नंबर।
नंबर वंबर है कुछ उसका? देखो तो, नंबर है तो बात कर लेते हैं।
ତ ଫାଇନାଲ ଗାଡ଼ି ମିଳିଗଲା, 12ଟା ବେଳେ ଗାଡ଼ି ଅଛି ଏଠୁ। ତ ଚାଲ, ଭାଇକୁ ଏଠି ଛାଡ଼ିଦେବା, ଆମେ ଏଠୁ ଆଗକୁ ମାଡ଼ିଯିବା। ମିଜୋରାମର ଲୋକମାନେ ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ଭାଇକୁ ଖାଲି ଗାଡ଼ି ଟିକେ ଦରକାର ବୋଲି କହିଲୁ, ସାଙ୍ଗେ ସାଙ୍ଗେ ସେମାନେ ତାକୁ କଲ୍ କରିକି ସାଙ୍ଗେ ସାଙ୍ଗେ ସୁମୋ ଆରେଞ୍ଜ କରିଦେଉଛନ୍ତି। କ'ଣ କହିବ, ବହୁତ ହେଲ୍ପଫୁଲ୍ ଲୋକ ଗୁଡ଼ା। ଫାଇନାଲି ଆସିଗଲା ସୁମୋ। ତ ପଚାରିବା ତାକୁ କ'ଣ କହୁଛି ସେ।
ਸ਼ਾਇਦ ਆਈਜ਼ੌਲ ਵਾਸਤੇ ਮਿਲ ਗਈ ਟੈਕਸੀ।
ବାର୍ଗେନିଂ ଚାଲିଛି, ଦେଖିବା କ'ଣ କହୁଛି 500ରେ।
ਬਾਰਗੇਨਿੰਗ ਚੱਲ ਰਹੀ ਹੈ ਤੇ ਉਹ 600 ਕਹਿ ਰਿਹਾ, ਇਹ 500 ਕਹਿ, ਡਰਾਈਵਰ 600 ਕਹਿ ਰਿਹਾ ਤੇ ਬਾਈ 500 ਕਹਿ ਰਿਹਾ।
ଡ୍ରାଇଭର 600 କହୁଥିଲେ, କିନ୍ତୁ ଭାଇ ବାର୍ଗେନିଂ କରିକି 500ରେ ଜବାବ ଛିଡ଼େଇଲେ। ତ काम हो गया, हो गया ना?
बहुत बहुत धन्यवाद खाना खिलाने के लिए।
नहीं, भाई, ये
चलो, ठीक है, ଭାଇକୁ ଏଠି ବିଦାୟ କର।
ठीक है, एंजॉय करना, जिस पर्पज से आए हो पर्पज फुलफिल करो।
आराम से जाओ।
और आराम से आओ, खूब एंजॉय करो।
ओके।
ठीक है।
आपका देखो, आपका दाना पानी हमारे साथ में लिखा हुआ था। हम कौन होते हैं किसी को खिलाने वाले? हम तो खुद चलते फिरते जिधर अपना दाना पानी लिखा हुआ है, उधर चुगते जा रहे हैं। ठीक है, आपसे मिलेंगे उड़ीसा में आके।
ठीक है।
आपका नंबर है भाई के पास?
हाँ, है।
हाँ, बस ठीक है, उनसे मैं नंबर लेके आपको मैसेज करता हूँ।
ओके, आराम से जाओ भाई, ठीक है, ओके।
भाई जी को बोल देना।
हाँ, ଓକେ। ଭାଇକୁ ଏଠୁ ଦେଇଦେବା ବିଦାୟ। ତ ଚାଲ। ତ ଚାଲ, ଆମେ ବି ପଳେଇବା ଏଠୁ। ବେକାରରେ ମାନେ ଡରଉଥିଲେ, ଗାଡ଼ି ମିଳିବନି, ଇଏ ହେବନି, ସିଏ ହେବନି, କିନ୍ତୁ ସବୁ କିଛି ଇଜିଲି ମିଳିଗଲା। ତ ଚାଲ, ବ୍ୟାଗ୍ ପ୍ୟାକ୍ ରେଡ଼ି, ତ ପିଠିରେ ଟାଙ୍ଗିବା ଆଉ ବାହାରିବା ଆମେ ବି ଏଠୁ। ପାଜିର କିଛି ତାଙ୍କର ହ୍ୟାଣ୍ଡେଲରେ ଇସ୍ୟୁ ଆସିଲା, ତ ସେମାନେ ଯାଉଛନ୍ତି ରିପେୟାର କରିବା ପାଇଁ। ତ ଆମେ ଏଠି ଟିକେ ରେଷ୍ଟ କରିବୁ। ହେଲମେଟଟାକୁ ଖୋଲିଦିଅ। ୱାଓ, ସାମ୍ନାର ଟିକେ ଭିଉଟା ଟିକେ ଦେଖିଦିଅନ୍ତୁ ଭାଇ, କେମିତି ଲାଗୁଛି। ୱାଓ, ଅସମ୍। ରାସ୍ତା ଟିକେ ଖରାପ ଅଛି, ନହେଲେ ଭିଉ ପୁରା ଏକ ନମ୍ବର ଅଛି। ଦେଖିପାରୁଥିବେ, ସେଗୁଡ଼ା କ'ଣ ଗୋଟେ ମାଇନିଂ ଚାଲିଛି ବୋଧେ। ୱାଓ, ଆଉ ସେଇଟା ଗୋଟେ ଛୋଟ ଗାଁଟା ଦେଖନ୍ତୁ, ଛୋଟ ଗାଁଟା, ଟୋଟାଲି ପାହାଡ଼ ପାହାଡ଼ ପାହାଡ଼, ଆଉ ମଝିରେ ଖୋଲା ପଡ଼ିଆ। ବୋଧେ ଏଇଟା କ'ଣ ତାଙ୍କର ଷ୍ଟାଡ଼ିୟମ୍ କରିବେ ବୋଧେ। ଆମେ ଏବେ ଅଛୁ ଏଇଠି, ଏଠି ଟିକେ ରେଷ୍ଟ କରିବୁ। ପଛରେ ବହୁତ ଓଜନ ଅଛି ନା, ତ ଭାଇର ହାଇଟ୍ ହବ ପାଖାପାଖି 6 ଫୁଟ 2 ଇଞ୍ଚ 3 ଇଞ୍ଚ, କିନ୍ତୁ ଷ୍ଟାଣ୍ଡ ଲାଗୁନାହିଁ, କାରଣ ଗାଡ଼ି ୱେଟ୍ ପ୍ଲସ୍
रह गया।
गाड़ी का वेट बहुत बहुत ज़्यादा है ना, तो भाई से नहीं हो रहा है। ଏଠି ଆଉ ଗୋଟେ ଚେକିଂ ପଏଣ୍ଟ ଅଛି, ଏଠି ସାର୍ ମାନେ ଚେକିଂ କରୁଛନ୍ତି, ଦେଖିପାରୁଥିବେ ସେଠି ସବୁ ଅଛନ୍ତି ଗନ୍ ଧରିକି। ତ ଚାଲ, ପେପର ୱାର୍କ ଟିକେ କରିଦେବା, ତାପରେ ବାହାରିବା ଏଠୁ। ଏଇଟା ଦେଖିପାରୁଥିବେ ମଣିପୁର ବର୍ଡ଼ର। ଏଇଟା ଆମର ଭାଇମାନେ ସେଠି ଡ୍ୟୁଟି କରୁଛନ୍ତି, CRPF ଭାଇମାନେ। ଅଡ଼ି 09 ସେଠି ପାର୍କ ଅଛି। ତ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲ ଟିକେ ରୁମ୍ଟା ଦେଖିବା, ରୁମ୍ଟା କେମିତି ଅଛି। ରୁମ୍ ତ ଠିକ୍ ଠାକ୍ ଅଛି କ୍ୟାମ୍ପ ଲଗାଇବା ପାଇଁ, କିନ୍ତୁ मैं तो आपके भरोसे आया हूँ, मेरे को ऐसे करने से घंटा कुछ नहीं होगा।
डिसीजन तो सबका है ना।
हाँ, फिर भी आपका डिसीजन मेरा डिसीजन। ଦେଖିପାରୁଥିବେ, ଏଇ ରୁମ୍ଟା ଡାକି ଆଣିକି ସେ ମଉସା ଆମର ଦେଇଛନ୍ତି। ତ ଦେଖିବା, ସେ ବୋଧେ ଏଠି ସେ BSF ଭାଇ ସହିତ ସେମାନେ ଏଠି ଡ୍ୟୁଟି କରନ୍ତି। ତ ଟିକେ ଲୋକଟା ନିଶାର ଅଛି, ତ କାହିଁ ମୋତେ ଟିକେ କାହିଁ ଠିକ୍ ଠାକ୍ ଲାଗୁନାହିଁ, କାରଣ ମଣିପୁର ଲୋକକୁ ଭରସା କରିବା ମାନେ କୂଅରେ ଡିଆଁ ମାରିବା ସହିତ ସମାନ, ମାନେ ଅନ୍ଧାରିଆ କୂଅରେ ଡିଆଁ ମାରିବା ସହିତ ସମାନ। ଦେଖିପାରୁଥିବେ, ଏଇଟା ତାଙ୍କର ୱାସରୁମ୍, ଏଇଠି ତାଙ୍କର ଗାଧା ବୁଡ଼ା କରନ୍ତି। ତ ଆଜି ରାତି ଏଇଠି ଯିବ ଭଳିଆ ଲାଗୁଛି, ଦେଖିବା କ'ଣ ହେଉଛି। 09 ସେଠି ପାର୍କ ଅଛି। ସେଠି ଦେଖିପାରୁଥିବେ, ସେଠି ବୋର୍ଡ଼ ଲାଗିଛି। ବ୍ୟାଗଟା ଏଠି ଛାଡ଼ିଦେବା, ମୋବାଇଲଟା ନେଇକି ପଳେଇବା, କାରଣ ବ୍ୟାଗ୍ ନେଇଗଲେ ମୋବାଇଲ ପଳେଇବ, ମୋବାଇଲ ଗଲା ମାନେ ମୁଁ ଫସିଯିବି। ଅଲରେଡ଼ି ଗୋଟେ ମୋବାଇଲ ହଜେଇ ସାରିଛି, ତ ଯଦି ଏଟା ବି ଚାଲିଗଲା ତାହେଲେ ମୁଁ ପୁରା ବଳି ପଡ଼ିଯିବି। ଚାଲ, ଏକ୍ସଟ୍ରା ଗୁଗଲ୍ ପିକ୍ସେଲଟା କ୍ୟାରି କରିଥିଲି, ଏମର୍ଜେନ୍ସି ସିଚୁଏସନ୍ କାଳେ ହେବ କି କ'ଣ ବୋଲି। ତ ଏଟାକୁ ନେଇଯିବା, ଆଉ ଚାର୍ଜର ଗୁଡ଼ା ବି ସବୁ ଧରିଥିବା ସାଙ୍ଗରେ, କାରଣ ମୋବାଇଲ ଗୁଡ଼ା ଥିବ, ଚାର୍ଜର ନଥିବ, ଗୋଟେ କଥା ଖରାପ ହେଇଯିବ। ଓକେ, ଚାଲ ବ୍ୟାଗକୁ ଛାଡ଼ିଦେବା ଏଠି। ଆଜିର ଖାନା କେଉଁଥିରେ ଖାଉଛି ଟିକେ ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଭିତରେ ଅଛି ମ୍ୟାଗି। ମୁଁ ଖାଉଛି ପ୍ରେସର କୁକରରେ, ଭାଇ ଖାଉଛି ପ୍ଲେଟ୍ରେ। ତ ଚାଲ ଖାଇଦେବା, ତାପରେ ଦେଖିବା କ'ଣ ହବ କ'ଣ ନାହିଁ। ଭାଇ, ଚେହେରାରୁ କେମିତି ଲାଗୁଛି? ଚେହେରାରୁ ତ ପୁରା ଶୁଖିଗଲାଣି, ଚେହେରା ପୁରା ଶୁଖିଗଲାଣି। କ'ଣ କରାଯିବ? ଦିନ ସାରା ପୁରା ନନଷ୍ଟପ୍ ଡ୍ରାଇଭ୍ କରୁଛୁ, ଖାନା ପିନା କିଛି ବି ଠିକ୍ସେ ହେଉନାହିଁ। ତ ଚାଲ ଖାଇଦେବା, ପେଟ ପୂଜା ଟିକେ କରିଦେବା। ବାଇକ୍କୁ ଏଠି ପାର୍କ କରିଦେବା ଭଗବାନ ଭରସାରେ। ହଁ, ସେଠି ଭାଇମାନଙ୍କର ଗାଡ଼ି ପାର୍କ ଅଛି, ମୋର ଗାଡ଼ିଟା ଏଠି ପାର୍କ କରିଦେଲି। ଆମେ ଏବେ ଶୋଇବୁ ସେଠି, ଆଉ ସେ ଭାଇମାନେ ସେଠି ଡ୍ୟୁଟି କରୁଛନ୍ତି, ଦେଖିପାରୁଥିବେ। ତ ଚାଲ, ଯାହା ହବ ଯାହା ହବ ହବ, ଦେଖାଯିବ ସକାଳକୁ। ଯଦି ଜିନ୍ଦା ରହିଲି ସକାଳକୁ ମୁଲାକାତ, ଯଦି ମରିଗଲି Good night.